ସେ ଯୋଉ ପଏଣ୍ଟ ଦେଖା ହଉନି, ସେଇ ପଏଣ୍ଟରେ ଠାକୁର ସେଇଠି ରୁହନ୍ତି ମାନେ ବର୍ଷ ସାରା ସେଇଠି।
ହୁଁ। ପାଣି ଭିତରେ।
ହଁ, ସେଇଠି ବର୍ଷ ସାରା ଠାକୁର ରୁହନ୍ତି। ଫେର ସେଇଠୁ ଉଠେଇକି ଆଣିବେ, 3 ଦିନ ରହିବେ। ଯୋଉ ସେ 3 ଦିନରେ ସେ କ'ଣ ସବୁଦିନ ଲହୁଣୀ ଘଷା ହଉଥିବ ଦେହରେ 3 ଦିନ। କାଲି ଉଠିଲେ ପଣା ସଂକ୍ରାନ୍ତି, ଆଜି ରହିବେ, କାଲି ପୁଣି ରାତିରେ ନା କ'ଣ ପାଣିକି ଆସିବେ। ମନ୍ଦିର ପୁରା ସେମିତି ଫାଙ୍କା ଫେରେ।
ହୁଁ।
ସେ ଯୋଉ ମୂର୍ତ୍ତି ଯୋଉ ଦେଖିଲେ, ସେ ମୂର୍ତ୍ତି କ'ଣ ରହନ୍ତି କି ସେଠି? ସିଏ ପାଣି ଭିତରେ ସବୁଦିନ। ଆଉ କୁହନ୍ତି ତାପରେ କାଳେ ଆସି ଖୋଜିଲେ ମିଳିବେନି। କେତେ ସତ କେତେ ମିଛ ଆମେ ଜାଣିନାହାନ୍ତି। ପତାକା ସବୁ ଚାରିକଡ଼ ମରା ପଏଣ୍ଟ ଦିଆ ହେଇଯାଇଥିବ, ସେଇ ଜାଗାରେ ଠାକୁର ରହନ୍ତି। ପୁଣି ସେଇଠୁ ବର୍ଷ ସାରା ଉଠିବେ। ଆଉ ଆଗରୁ ମଧୁପୁର ରଜା ଯୋଉ ଥିଲେ, ସିଏ କରିଛନ୍ତି ଏ ଯାତ୍ରାଟାକୁ, ସିଏ ଆରମ୍ଭ କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଏବେ ବି ସେ ରାଜା ଘର ଯିଏ ଉତ୍ତରାଧିକାରୀ ଅଛନ୍ତି, ଆସିବେ, ପୁଷ୍ପାଞ୍ଜଳି ଦେବେ, ପୂଜା କରିବେ ସବୁ। ଏମିତି ଆଉ ବହୁତ ପୁରୁଣା। ରାତି ହେଲେ ବହୁତ ଲୋକ ହୁଅନ୍ତି। ଦେଖିଲା ସେ ମୂର୍ତ୍ତି କେତେ ପୁରା ଚିକ୍ ଚିକ୍ ମାରୁଛନ୍ତି, ପୁରା ସବୁବେଳେ ମାନେ ଲହୁଣୀ ଘଷା ହଉଛି, ଝାଳ ବୋହେ କାଳେ ପାଣି ନ ଆସିଲେ। ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପାର ଆଉ ଏକ ସୁନ୍ଦର ବ୍ଲଗିଂକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ବିରଜା କୃପା କ୍ରିଏସନରେ ଆପଣ ଏଇ ବ୍ଲଗକୁ ପ୍ରଥମ କରି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ହଁ, ଆପଣମାନଙ୍କର ମତାମତ ମଧ୍ୟ ଦେବାକୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ସୁନ୍ଦର ବ୍ଲଗିଂ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯାଜପୁରର ପ୍ରସିଦ୍ଧ ସିଂହାପୁର ନାରାୟଣ ଗୋସାଇଙ୍କର ଯାତ୍ରା ଏବଂ ଏହାକୁ ଉପଭୋଗ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା।
ଆମର ଦାନବାକ୍ସ
ରାତିରେ ବହୁତ ଲୋକ ହୁଅନ୍ତି।
ହନୁମାନ ମନ୍ଦିର ପାଖରେ।
ଜୟ ମା ବିରଜା। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଏକ ସୁନ୍ଦର ସ୍ଥାନ ଦର୍ଶନ କରିବା ପାଇଁ। ତାହା ହେଉଛି ଯାଜପୁର ଜିଲ୍ଲାର କୁଆଖିଆ ବାରବାଟୀ ନିକଟସ୍ଥ ସିଂହାପୁର ଗ୍ରାମ। ଏହି ଗ୍ରାମରେ ଏକ ବିଶେଷତା ରହିଛି, ଏହି ଗ୍ରାମର ଏକ ବିଶେଷତା ରହିଛି, ଏକ ପବିତ୍ରତା ମଧ୍ୟ ରହିଛି। ଆପଣ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀ ଭିତରେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ନାରାୟଣ ବର୍ଷ ସାରା ବିରାଜମାନ କରିଥାନ୍ତି ଏଇ ଜଳ ଭିତରେ। ଏଇ ଯେଉଁ ସୁନ୍ଦର ପୁଷ୍କରିଣୀ ଦେଖୁଛନ୍ତି, ମାତ୍ର ଏଇ 3 ଦିନ ପବିତ୍ର ମହାବିଷୁବ ସଂକ୍ରାନ୍ତି ଠାରୁ ଏଇଠାରେ ଏକ ଯାତ୍ରା ହୁଏ, ଯେଉଁ ଯାତ୍ରାରେ ପ୍ରଭୁ ନାରାୟଣ ଗୋସାଇଁ ଜଳାଧିଶୟନ ଛାଡ଼ି ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ, ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ 3 ଦିନ ପାଇଁ ମାତ୍ର ଆସିଥାନ୍ତି ପଦାକୁ।
ଏ ଗାଡ଼ି ଗୁଡ଼ା କେମିତି ଛାଡୁଛନ୍ତି? ଏ ଗାଡ଼ି ଗୁଡ଼ା କେମିତି ଛାଡୁଛନ୍ତି?
ଯେଉଁ 3 ଦିନ କି ଏଠାରେ ବହୁତ ଜନସମାଗମ ହୁଏ, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ବହୁତ ଦୂର ଦୂରାନ୍ତରରୁ ପ୍ରଭୁ ନାରାୟଣ ଗୋସାଇଙ୍କୁ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରି ନିଜେ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଏଇ ପୁଷ୍କରିଣୀର ମଧ୍ୟଭାଗରେ ପ୍ରଭୁ ନାରାୟଣ ଗୋସାଇଁ ବର୍ଷ ସାରା ବିରାଜମାନ କରିଥାନ୍ତି ଜଳ ଭିତରେ। କଥିତ ଅଛି, ଯେଉଁଦିନ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ସାରି ବିସର୍ଜନ କରିଦିଆଯାଏ ବା ଜଳକୁ ପ୍ରତ୍ୟାଗମନ କରନ୍ତି, ତା ପରଦିନ ବହୁତ ଲୌକିକ କାହାଣୀ ଅଛି ଏଇ ଏଠିକାର ଲୋକମାନଙ୍କ ମୋର ଶୁଣାଯାଏ, ତା ପରଦିନ ପ୍ରଭୁ ଆଉ ଦର୍ଶନ ଦିଅନ୍ତି ନାହିଁ, ଯେତେ ଖୋଜିଲେ ବି ପାଣି ଭିତରେ ନଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁଣି ଆସନ୍ତା ବର୍ଷକୁ ମହାବିଷୁବ ସଂକ୍ରାନ୍ତି ଦିନ ଏଇଠାରେ ପ୍ରଭୁ ବିରାଜମାନ ଥାଆନ୍ତି ଏବଂ ତାଙ୍କର ପୂଜା ପଣ୍ଡାମାନେ ଯାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି, ପୂଜା କାର୍ଯ୍ୟକ୍ରମ କରି, ଯାହା ବିଧିବିଧାନ ଅନୁଯାୟୀ ପୂଜା କରି ଆଣନ୍ତି। କଥା ଅଛି, ପୂର୍ବରୁ ବା ଅତୀତରେ ମଧୁପୁର ରାଜା ଏଇ ଯାତ୍ରାକୁ ନାରାୟଣ ଗୋସାଇଙ୍କର ସ୍ୱପ୍ନାଦେଶ ପାଇ ଆରମ୍ଭ କରିଥିଲେ। କାହିଁ କେଉଁ କାଳରୁ ଏଇ ଯାତ୍ରା ଏଠାରେ ରାଜରାଜୁଡ଼ା ସମୟରୁ ଚାଲୁଅଛି। ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ତାହାକୁ ପୂର୍ଣ୍ଣ ସହଯୋଗରେ କରୁଛି ଏବଂ ସେଇ ରାଜାଙ୍କର ଯେଉଁ ବଂଶାନୁକ୍ରମରେ ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ନାରାୟଣ ଗୋସାଇଙ୍କୁ ଯଥାରୀତିରେ ବୈଦିକ ମତରେ ପୂଜା ଅର୍ଚ୍ଚନା କରିସାରିବା ପରେ ଜଳରୁ ଆଣି ମନ୍ଦିରରେ ସ୍ଥାପନ କରାଯାଏ ମାତ୍ର 3 ଦିନ ପାଇଁ। ଏହି ଅବସରରେ ଏବେ ସମୟ ବଦଳି ଯାଇଛି, ସେତେବେଳର ସମୟ ନାହିଁ। ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି ମିଶି ଏକ ସୁନ୍ଦର ମେଳାର ଆୟୋଜନ କରନ୍ତି 3 ଦିନ ପାଇଁ।
ଏଇ 3 ଦିନ ଏଠାରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁ ନାରାୟଣଙ୍କୁ ଦର୍ଶନ କରି ନିଜ କୃତାର୍ଥ କରିବା ପାଇଁ। ମନ୍ଦିରର ପଶିଲା ବେଳେ ପ୍ରବେଶ ଦ୍ୱାରରେ ପ୍ରଭୁ ବଜରଙ୍ଗବାଲିଙ୍କର ଏକ ସୁନ୍ଦର ମୂର୍ତ୍ତି ଆପଣ ଦେଖୁଛନ୍ତି। ଏଇ ମଧ୍ୟ ଦେଇ ମନ୍ଦିର ପାସ୍ କରି, ବଜରଙ୍ଗବାଲିଙ୍କୁ ପାସ୍ କରି ବା ଅତିକ୍ରମ କରିସାରିବା ପରେ ମନ୍ଦିର ଆଡ଼କୁ ଏକ ସୁନ୍ଦର ରାସ୍ତା ପଡ଼ିଛି, ଯେଉଁ ରାସ୍ତା ଏ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆମେ ମଧ୍ୟ ସେଇ ରାସ୍ତାରେ ଯାଉଛୁ। ଶହ ଶହ ଭକ୍ତମାନେ ମଧ୍ୟ ଏଇ ରାସ୍ତା ଦେଇ ପ୍ରଭୁ ନାରାୟଣ ଗୋସାଇଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଯାଆନ୍ତି। କଥା ଅଛି, ଏଇ 3 ଦିନ ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଠାକୁର ଯେତେବେଳେ ଆସନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି, ପୂଜା ପଣ୍ଡାମାନେ କହନ୍ତି, ପ୍ରଭୁଙ୍କ ଦେହରୁ ଝାଳ ବାହାରେ। ଅତିଷ୍ଠ ଗରମ ବୈଶାଖର ରୁଦ୍ରତାପ ପ୍ରଭୁ ସହିପାରନ୍ତି ନାହିଁ। ପ୍ରବଳ ଗରମ ହେତୁ ଆମ ଦେହରୁ ଯେମିତି ଝାଳ ବାହାରେ, ପ୍ରଭୁ ନିରାକାର ଏଠି ନରାକାର ହେଇ ନର ରୂପରେ ନରଲୀଳା କରୁଛନ୍ତି। ଏବଂ ସେଇ ଯାତ୍ରାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲୋକ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆମେ ମଧ୍ୟ ଆସି ଶ୍ରୀ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିରର ମୁଖ୍ୟ ଫାଟକ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଅରୁଣ ସ୍ତମ୍ଭ ଦେଖାଗଲାଣି, ଗରୁଡ଼ ସ୍ତମ୍ଭ ଦେଖାଗଲାଣି। ଆମେ ଯାଇ ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିବୁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପାଖରେ ଯାଜପୁର ପୋଲିସ ସହାୟତାର ସୂଚନା କେନ୍ଦ୍ର ଏକ ଅଛି ଏବଂ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର।
ଜୋତା କୋଉଠି ରଖିବା? ଜୋତା
ଏଇ ପ୍ରବେଶ ଦ୍ୱାର ଦେଇ ଶହ ଶହ ଭକ୍ତମାନେ ଯାଆନ୍ତି। ଏଇ ଯେଉଁ ଦିବ୍ୟ ଦର୍ଶନ ଦେଖୁଛନ୍ତି, ଏ ହେଉଛି ସେଇ ନାରାୟଣ ଗୋସାଇଙ୍କର ପ୍ରତିମୂର୍ତ୍ତି, ଯିଏକି ଆସନ୍ତାକାଲି ପଣା ସଂକ୍ରାନ୍ତି ପରଠାରୁ 3 ଦିନ ପାଇଁ ଜଳରୁ ବାହାରି ଆସିଛନ୍ତି ପ୍ରଭୁ ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ଯାଇଥିଲୁ, ତା ମଧ୍ୟରେ ଦେଖିଛୁ ବହୁତ ଲୋକ ଭକ୍ତମାନେ କେମିତି ଆକୁଳ ନିବେଦନ କରୁଛନ୍ତି ପ୍ରଭୁଙ୍କୁ। ଏଇ ଯେଉଁ ଦିବ୍ୟ ଦର୍ଶନ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଏ ବହୁତ ପ୍ରାଚୀନ ମେଳା ତ ବହୁତ, ତେଣୁ ଏହାର ଲୋକଖ୍ୟାତି ଅଛି। ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ ଏ ନାରାୟଣ ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ। ଆଉ ମାତ୍ର ଆଜି ଗୋଟେ ଦିନ ପଣା ସଂକ୍ରାନ୍ତି ଗଲା, ଆସନ୍ତାକାଲି ରହିବେ, ତା ପରଦିନ ପ୍ରଭୁ ଭକ୍ତମାନଙ୍କ ପାଖରୁ ବିଦାୟ ନେଇଯିବେ ପୁଣି ଜଳ ଭିତରକୁ। ପୁଣି ଗୋଟାଏ ବର୍ଷର ପ୍ରତୀକ୍ଷା ଭକ୍ତ କରିଥାଏ। ତେଣୁ ଇଏ ସୁଯୋଗ ସେ ହାତ ଛଡ଼ା କରିବ କେମିତି? ଯେତେବେଳେ ପ୍ରଭୁଙ୍କୁ ପାଇଛି, ଟିକେ ଦର୍ଶନ କରି ନିଜେ କୃପା ଭିକ୍ଷା କରିବା ପାଇଁ ଆସିଛି। ପ୍ରଭୁ ତ ତ୍ରୈଲୋକ୍ୟର ସାଇନା, ସମସ୍ତଙ୍କ ମନ ଦୁଃଖ ବୁଝିପାରନ୍ତି, ମନର କଥାକୁ ବୁଝିପାରନ୍ତି ବୋଲି, ଅନ୍ତରର କଥାକୁ ବୁଝିପାରନ୍ତି ବୋଲି ସେ ହେଇଛନ୍ତି ଅନ୍ତର୍ଯାମୀ ନାରାୟଣ ପ୍ରଭୁ। ତେଣୁ ଆପଣମାନେ ମଧ୍ୟ ଦେଖୁଥିବେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଲୋକମାନେ। ଏ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ଶୁଣାଯାଏ ଏ ବର୍ଷ ମେଳା 5 ଦିନ ହେବ, କିନ୍ତୁ ପୁରାଣ କାଳରୁ ତାହା 3 ଦିନ ପାଇଁ ମାତ୍ର ପ୍ରଭୁ ଆସିଥାନ୍ତି।
ତା କି ଭିଡ଼ ବେ?
ଠାକୁର 3 ଦିନ ପରେ ବିଦାୟ ନେଇଯିବେ ସତ, କିନ୍ତୁ ଏ ମେଳାକୁ ସ୍ଥାନୀୟ ଲୋକମାନଙ୍କର ଅନୁମତି କ୍ରମେ ସ୍ଥାନୀୟ ଲୋକଙ୍କର ଚାହିଦାକୁ ରଖି ଏ ବର୍ଷ 5 ଦିନକୁ କରାଯାଇଛି। ଆପଣମାନେ ମଧ୍ୟ ଆସିପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ କହିବାକୁ ଗଲେ ତ ବହୁତ କିଛି କହିହେବ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏଇ କାର୍ଯ୍ୟକ୍ରମକୁ ବା ଏଇଭଳି ଭିଡ଼ିଓକୁ ଆମ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କମେଣ୍ଟସ୍ କରନ୍ତୁ, ଭଲ ଲାଗିଲେ ଆପଣ ଏହାକୁ ସେୟାର କରନ୍ତୁ।
ଲକ୍ଷ୍ମୀ ଆ ଯିବା। ଏବାଟେ କିଛି ନାହିଁ।
ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ ଦେବାକୁ ଆମକୁ ଭୁଲିବେନି। ଆମ କମେଣ୍ଟସ୍ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ପ୍ରଦାନ କରିବେ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେମୁ ଆହୁରି ଏକ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମନ୍ଦିର ପରିସରର ଦେଖିବା ଏବଂ ଭିଡ଼ିଓକୁ ଉପଭୋଗ କରିବା।
ଏସବୁ ନୂଆ କାମ ହଉଛି, ପୁଣି ନୂଆ ମନ୍ଦିରଟେ ହବ।
ହଁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଆପଣ ଆମ ବିରଜା କୃପା କ୍ରିଏସନରେ ଯଦି ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ ଆହୁରି ଏକ ସୁନ୍ଦର ସୁନ୍ଦର ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ନାରାୟଣ ଜଗନ୍ନାଥ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଉପଭୋଗ କରିବା ଏହି ପବିତ୍ର ସ୍ଥାନର ପବିତ୍ର ଦୃଶ୍ୟକୁ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଏଇଟା ମନ୍ଦିର ହବ ନା?
ଓ।
ଗାୟତ୍ରୀ, ନୃସିଂହ।
ଗାଡ଼ି ରଖିବା ଜାଗା ଷ୍ଟାଣ୍ଡରେ ଟିକେଟ ନେବାକୁ ହୁଅନ୍ତୁ ନାହିଁ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପଡ଼ିଆର ଚତୁର୍ଦିଗରେ ସୁରକ୍ଷାକୁ ରକ୍ଷା କରୁଛି। କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା। କ୍ୟାମେରା ସବୁ କିଛି ଦେଖୁଛି ଆଉ କ୍ୟାମେରାକୁ ପୋଲିସ ଭାଇମାନେ ଦେଖୁଛନ୍ତି। ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଆପଣମାନଙ୍କର ପ୍ରତ୍ୟେକର ଚଲାପଥକୁ ପୋଲିସ ଭାଇମାନେ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି। ବଡ଼ଦାଣ୍ଡର ସିଂହଦ୍ୱାର ଉପରେ ଏକ ବଡ଼ ସ୍କ୍ରିନ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ, ସେଠାରେ ସବୁ ଜାଗାର କ୍ୟାମେରା ଫୁଟେଜ ମଧ୍ୟ ସେଠି ଆସୁଛି। ଆପଣ ଏହି ସୁରକ୍ଷା ବ୍ୟବସ୍ଥାକୁ ଦେଖି ଦୟାକରି ଆପଣ ଆଜି ଆପଣମାନଙ୍କ ପାଇଁ ଏହି ସନ୍ଧ୍ୟାରେ ଏକ ସାଂସ୍କୃତିକ ଭରା କାର୍ଯ୍ୟକ୍ରମ ରହିଛି। ଯାହାକୁ ଆପଣ ଟିଭିରେ ଦେଖନ୍ତି, ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଏକଥାରେ କହିଲେ ସଙ୍ଗୀତ ତାଙ୍କ ମୁହଁରୁ ହିଁ ସୃଷ୍ଟି ହୁଏ। ଯେ ବ୍ୟକ୍ତିଗତ ଗୀତ ଲେଖନ୍ତି ଏବଂ ଗୀତକୁ ଖୁବ୍ ସୁନ୍ଦର ଭାବରେ ଗାଇ ଶୁଣାନ୍ତି, ସେ ଆଉ କେହି ନୁହଁ, ସଙ୍ଗୀତ ସମର୍ପଣରେ ଆସୁଛନ୍ତି ମନ୍ମଥ ମିଶ୍ର ଏବଂ ଗୀତା ଦାସ।
ପୁରାଣ ପ୍ରସିଦ୍ଧ ଶ୍ରୀମନ୍ ନାରାୟଣ ଗୋସାଇଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପୁରୀ ଭକ୍ତବୃନ୍ଦମାନେ ଏହି ମନ୍ଦିର ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ।
ସେଇ ମଞ୍ଚ ପାଖରେ
ଆପଣମାନେ କ୍ୟାମେରାମ୍ୟାନ ମଧ୍ୟ ଦେଇ ଅଛନ୍ତି, ଯାତ୍ରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଜୋତାଟା ନେଇ ଆସିବା, ତାପରେ ଦେଖିବା।
ଏହି ଯାତ୍ରା ଆପଣଙ୍କର, ଏହାକୁ ସରସ ଓ ସୁନ୍ଦର କରିବା ଆପଣଙ୍କର ଦାୟିତ୍ୱ। ହ୍ୟାଲୋ, ପୋଲିସ ବୁଥ ସାମ୍ନାରେ ଚପଲ ରଖନ୍ତୁ ନାହିଁ। ଓ ଭାଇ, ଚପଲ ସବୁ କାଢନ୍ତୁ। ଆମର ଷ୍ଟାଣ୍ଡରେ ଚପଲ ରଖନ୍ତୁ। କାର୍ଯ୍ୟାଳୟ ପରିସର ପାଖରେ ଯେଉଁ ମୋଟର ସାଇକେଲ ଗୁଡ଼ିକ ଅଛି, ଦୟାକରି ମୋଟର ସାଇକେଲ ଗୁଡ଼ିକୁ ଉଠାଇ ଦିଅନ୍ତୁ। ଆମର ଏଠି ଜାମ୍ ଧୀରେ ଧୀରେ ଭିଡ଼ ଲାଗିବାରେ, ଧୀରେ ଧୀରେ ଭିଡ଼ ଲାଗିଲାଣି। ତେଣୁ ମୋଟର ସାଇକେଲ ଗୁଡ଼ିକ ତୁରନ୍ତ ଉଠାଇ ଦିଅନ୍ତୁ। ଆମ କାର୍ଯ୍ୟାଳୟ କ୍ୟାମେରାମ୍ୟାନ ମଧ୍ୟ ବି ଅଛନ୍ତି। ଯାତ୍ରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଯିବା।
ଏହି ଯାତ୍ରା ଆପଣଙ୍କର, ଏହାକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କର ଦାୟିତ୍ୱ।
ଏଇଟା ମୁଁ
ଏହି ପତ୍ରିକାକୁ 100 ଟଙ୍କା ପରିବର୍ତ୍ତେ 50 ଟଙ୍କାରେ ଅଧା ମୂଲ୍ୟରେ ଆପଣମାନଙ୍କୁ ଦିଆଯାଉଛି। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଶ୍ରୀମନ୍ ନାରାୟଣ ମହାପ୍ରଭୁଙ୍କର ପୌରାଣିକ, ଐତିହାସିକ, ସାମାଜିକ ଓ ତାତ୍ତ୍ୱିକ ଜ୍ଞାନ ଅର୍ଜନ କରିପାରିବେ।
ଜଣେ ଭାଇ ଦୟାକରି ପୋଲିସ ଆସନ୍ତୁ। ଆପଣ ଯିଏ ଚିତ୍ତରଞ୍ଜନ ପ୍ରଧାନ, ସ୍ମୃତିରଞ୍ଜନ ପ୍ରଧାନ ଅପେକ୍ଷା କରୁଛନ୍ତି, ଦୟାକରି ବିଳମ୍ବ ହେଉଅଛ, ଯଥାଶୀଘ୍ର ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଦେଖାକର। ପୋଲିସ ସାମ୍ନାରେ ସେମାନେ
ଯାତ୍ରାକୁ ଆସୁଥିବା ଭକ୍ତବୃନ୍ଦ ଏବଂ ଯାତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ ନିଜର ମୂଲ୍ୟବାନ ବସ୍ତୁ ତଥା ପିନ୍ଧୁଥିବା ସୁନା ଅଳଙ୍କାର, ମୋବାଇଲ ଫୋନ, ପର୍ସ ଏବଂ କୁନି କୁନି ପିଲାମାନଙ୍କୁ ନିଜ ନିଜରେ ରଖନ୍ତୁ।
ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ମଞ୍ଚ ତରଫରୁ ପୋଲିସ ପାଖରେ ଦୁଇଟି ଦୋଳି ରହିଛି, ଯାହାକି ସେଲ୍ଫି ପଏଣ୍ଟ। ଆପଣ ନିଜ ନିଜ ଫଟୋ ଉଠାଇ ସେଠାରେ ଦିଆଯାଇଥିବା ସେଲ୍ଫି ପଏଣ୍ଟ ଫେସବୁକ୍ ନାମ ମଧୁମତି ସିଂହାପୁରରେ ସେୟାର କରନ୍ତୁ ତଥା ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ।
ସବ ବିରାଟ ମେଳା।
ଏହି ପ୍ରତିଯୋଗିତାରେ ଉପରବାଲି ଭଲ 5 ଜଣଙ୍କୁ ଆମେ 10 ଦିନ ସନ୍ଧ୍ୟାରେ
କୁଆଡ଼େ ବୁଲିବା?
କାର୍ଯ୍ୟକ୍ରମ କରାଯାଉଛି। ନିଜର ଫଟୋ ଉଠାନ୍ତୁ ଏବଂ ଏହି ସିଂହାପୁର ଯାତ୍ରାକୁ ଆପଣ
ପ୍ରଚାର ପ୍ରସାର କରିବା ପାଇଁ ଭାଗ ନିଅନ୍ତୁ। ଦେଶର ଭଲ ଭଲ
ଏଟା ବିରାଟ ପଡ଼ିଆଟେ। ଏପଟୁ ଖାଲି ଖେଳଣା ଜିନିଷ।
ଏକଳା ଗ୍ରାମୀଣ ଏକତା ମଞ୍ଚ ତରଫରୁ ମାଗଣା ଜୋତା ଷ୍ଟାଣ୍ଡ କରାଯାଇଛି। ତେଣୁ ନିଜର ଜୋତା ଗୁଡ଼ିକ ଜୋତା ଷ୍ଟାଣ୍ଡରେ ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ପୋଲିସ ବୁଥ ସିଂହଦ୍ୱାର ସାମ୍ନାରେ କେହି ଜୋତା ରଖନ୍ତୁ ନାହିଁ।
ଏଠି କଣ ପତାକା ବିକ୍ରି ହଉଛି, ମାନସିକ ପତାକା।
100 ଟଙ୍କା ଦିଟା ଏଲଇଡି ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 100 ଟଙ୍କା ଦିଟା ଏଲଇଡି ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 150 ଟଙ୍କାରେ ଚାର୍ଜିଂ ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 100 ଟଙ୍କାରେ ଦିଟା ଏଲଇଡି ବଲ୍, 150।
ଏଟା କଣଟେ କଣଟେ ଏଟା? ସତଦିଆ ବୁଲୁଛି।